ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତକ ପଢ଼ୁଛେ। ଏହି ପୁସ୍ତକରୁ ଆମେ ଦୁଇଟି କବିତା ପଢ଼ି ସାରିଲେଣି। ଗୋଟିଏ ହେଉଛି କଳା ମାଣିକରେ ଏବଂ ଅନ୍ୟଟି ତାରା ସୂର୍ଯ୍ୟ। କଳା ମାଣିକରେ କବିତାଟିକୁ ପଢ଼ିବା ସହିତ ତାର ଆଦର୍ଶ ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛେ। ଆଜି କରିବା ଆମେ ତାରା ସୂର୍ଯ୍ୟ କବିତାଟିର ପ୍ରଶ୍ନ ଉତ୍ତର। ଏହି ତାରା ସୂର୍ଯ୍ୟ କବିତାଟିକୁ ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ଯଦି ତୁମେମାନେ ସେହି ଭିଡ଼ିଓ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ରଥମେ ଯାଇ ସେହି ଭିଡ଼ିଓଟିକୁ ଦେଖିନିଅ। ଆଜିର କକ୍ଷାରେ ଆମେ ଏହି ତାରା ସୂର୍ଯ୍ୟ କବିତାଟିର ଆଦର୍ଶ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି କବିତାଟିରୁ ଆସୁଥିବା ପ୍ରତିଟି ପ୍ରଶ୍ନର ଅର୍ଥକୁ ଜାଣିବା, ସରଳାର୍ଥ କିପରି ଲେଖାଯାଏ ତାହାକୁ ମଧ୍ୟ ଦେଖିବା ତଥା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିପରି ଲେଖାଯାଏ ତାହାକୁ ମଧ୍ୟ ଦେଖିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ। ତେବେ ଚାଲ ଦେଖିବା ଏହି ତାରା ସୂର୍ଯ୍ୟ କବିତାଟିରୁ କିପରି ପ୍ରଶ୍ନ ଆସୁଛି, ସେହି ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା, ତାହାର ଉତ୍ତର କିପରି ହେଇପାରିବ ତାକୁ ଦେଖିବା। ଦେଖ, 1 ନମ୍ବରରେ କୁହାଗଲା ଉତ୍ତର କୁହ। ପ୍ରଥମ ପ୍ରଶ୍ନ ହେଉଛି, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ରବି କହିଲେ କ'ଣ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କ ପରି ରଶ୍ମିମାନ ବୋଲି କବି କେଉଁମାନଙ୍କୁ କହିଛନ୍ତି? ଉତ୍ତର ହେଉଛି, ତାରାମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଦେଖ, ତାରାମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଯେହେତୁ ତାରାମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି, ତେଣୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ତୃତୀୟ ପ୍ରଶ୍ନ ଦେଖ, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଭାସ୍କର କହିଲେ ସୂର୍ଯ୍ୟ। ଆମ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କୁହାଯାଇଛି। ଆଗକୁ ଦେଖ, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହିଛନ୍ତି? ଆମ୍ଭ ଭାସ୍କରଙ୍କୁ ଅର୍ଥାତ୍ ଆମ୍ଭ ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କୁହନ୍ତି, କାରଣ ତାରାମାନେ ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ରହିଛନ୍ତି। ସେହି ରାଜ୍ୟରେ ଆମ ସୂର୍ଯ୍ୟ ଅତି କ୍ଷୁଦ୍ର ତାରକା ଭଳି ଦେଖାଯାଆନ୍ତି। ଏପରିକି ଅତି ଦୂରରେ ଥିବା ତାରାମାନଙ୍କର ରାଜ୍ୟରେ ଆମ ସୂର୍ଯ୍ୟ ଆଦୌ ଦେଖାଯାଆନ୍ତି ନାହିଁ। ତେଣୁ ଆମ୍ଭ ଭାସ୍କରକୁ ଅନ୍ୟମାନେ ତାରା ଜଗତରେ କ୍ଷୁଦ୍ର ତାରା ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହିଁଛନ୍ତି? ଏହି ପୃଥିବୀର ଅଧିବାସୀମାନେ ସୂର୍ଯ୍ୟଙ୍କର ଉଦୟ ଚାହିଁଛନ୍ତି, କାରଣ ସୂର୍ଯ୍ୟ ଉଦୟ ହେଲେ ନୂତନ ସକାଳ ହେବ, ଅନ୍ଧକାର ଦୂର ହେବ। ତେଣୁ ଆମ ପୃଥିବୀବାସୀମାନେ ସୂର୍ଯ୍ୟଙ୍କର ଉଦୟ ଚାହାନ୍ତି। ବୁଝିପାରିଲ? ଆଗକୁ ଦେଖିବା। ଦେଖ, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ'ଣ କୁହାଗଲା? ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ। ପ୍ରଥମ ପ୍ରଶ୍ନ ହେଉଛି, ତାରାମାନେ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର ହେଉଛି, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଅର୍ଥାତ୍ ସେମାନେ ସମଗ୍ର ଭାରତକୁ ଆଲୋକିତ ନ କରି ନିଜର ଜଗତକୁ ଆଲୋକିତ କରୁଛନ୍ତି। ଏଥିରୁ ସ୍ୱାର୍ଥପର ତଥା ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। କାହିଁକି ପ୍ରକାଶ ପାଇଲା ନା ତାରାମାନେ କେବଳ ତାରା ଜଗତକୁ ହିଁ ଆଲୋକିତ କଲେ, ସେମାନେ ଆଉ କାହାକୁ ଆଲୋକିତ କରିପାରିଲେ ନାହିଁ। ତେଣୁ ତାଙ୍କର ସେଥିରୁ ସଂକୀର୍ଣ୍ଣ ମନୋଭାବ ଏବଂ ସ୍ୱାର୍ଥପରତା ପ୍ରକାଶ ପାଇଛି। ଆଗକୁ ଦେଖ, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଆମ ଭାସ୍କର କହିଲେ ଆମ ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ସେମାନଙ୍କ ବିଚାରଧାରା ହୀନମନ୍ୟତା ସ୍ପଷ୍ଟ ହୋଇଛି, ଅର୍ଥାତ୍ ସେମାନଙ୍କ ବିଚାରଧାରାରେ ହୀନମନ୍ୟତା ସ୍ପଷ୍ଟ ଭାବରେ ଦେଖାଯାଉଛି, କାରଣ ସେମାନେ ସୂର୍ଯ୍ୟଙ୍କୁ ଗୋଟିଏ କ୍ଷୁଦ୍ର ତାରା ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ?
ତାରାମାନଙ୍କ ରାଜ୍ୟରେ ତାରାମାନେ ନିଜର ଜଗତକୁ ଆଲୋକିତ କରୁଥିବାରୁ ଆମ ସୂର୍ଯ୍ୟ ତାରା ଜଗତରେ ଦେଖାଯାଆନ୍ତି ନାହିଁ। କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? ଉତ୍ତର ହେଉଛି, ଯାହାକୁ ଯେଉଁ କଥା ଯେଭଳି ଦେଖାଯାଏ ସେ ସେହିଭଳି କହିଥାଏ। ତେବେ ଏହି କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି। ଆମେ ଏହି ବିଷୟଟିକୁ ପଢ଼ିଲା ବେଳେ ଆଲୋଚନା କରିଥିଲେ ଯେ ଗୋଟିଏ ସାଧାରଣ ଲୋକ ଯାହା ଦେଖେ ତାହାକୁ ବର୍ଣ୍ଣନା କରେ, କିନ୍ତୁ ଜଣେ ମହତ୍ ଲୋକ ତାହାର ଅନ୍ତର୍ନିହିତ ଗୁଣକୁ ଦେଖିଥାଏ। ତେଣୁ କୁହାଗଲା ମହତ୍ ଜନମାନେ କେବେ ହେଲେ ବିବ୍ରତ ହୋଇନଥାନ୍ତି କୌଣସି କଥାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? କାରଣ ତାରାମାନେ ସୂର୍ଯ୍ୟଙ୍କଠାରୁ ବଡ଼ ହେଲେ ମଧ୍ୟ ଏହି ପୃଥିବୀରେ ସେମାନେ ସୂର୍ଯ୍ୟଙ୍କ ପରି ଆଲୋକ ପ୍ରଦାନ କରିପାରନ୍ତି ନାହିଁ। ସେମାନେ କେବଳ ନିଜ ରାଜ୍ୟରେ ସୀମିତ ରହି ରବିପଣ ପ୍ରଦାନ କରିଥାନ୍ତି। ଅର୍ଥାତ୍ ତାରାମାନେ କେବଳ ତାରା ଜଗତକୁ ହିଁ ଆଲୋକିତ କରିଥାନ୍ତି, ତେଣୁ ତାଙ୍କୁ ତାଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି।
ବୁଝିହେଲା? ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ'ଣ କୁହାଗଲା ପ୍ରଥମ ପ୍ରଶ୍ନ? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଅର୍ଥାତ୍ ଯାହାକୁ ଯେପରି ଦେଖାଯାଏ ସେ ଠିକ୍ ସେହିପରି ହିଁ କହିଥାଏ। ଯେମନ୍ତ ଯେପରି, ତେମନ୍ତ ସେପରି, ଭାସେ କହିଲେ କହେ। ତେବେ ଆମେ କେମିତି ଲେଖିବା ସରଳାର୍ଥଟିକୁ? ଦେଖ, ପ୍ରଥମେ ଲେଖିବା ଯାହାକୁ ଡଟ୍ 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 ଭାସେ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର କୌଣସି ଘଟଣା ଅନୁଭବ କ୍ଷେତ୍ରରେ ମଣିଷର ନିଜର ବିଚାରଧାରାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି।
ଅର୍ଥାତ୍ ଏହି କବିତା ମାଧ୍ୟମରେ ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ସାଧାରଣ ମଣିଷର ବିଚାରଧାରା କିପରି ହୋଇପାରେ ଏବଂ ଗୋଟିଏ ମହତ୍ ବ୍ୟକ୍ତିର ବିଚାରଧାରା କିପରି ହୋଇପାରେ, ସେହି କଥାକୁ ବର୍ଣ୍ଣନା କରିଛନ୍ତି। ତାରା ଏବଂ ସୂର୍ଯ୍ୟଙ୍କ ବର୍ଣ୍ଣନା କରି କବି ଏଠାରେ ତୁଳନା ଆଣିଛନ୍ତି। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର କହୁଥିବା ବେଳେ ଆମ ରାଜ୍ୟରେ ସୂର୍ଯ୍ୟ ହେଉଛନ୍ତି ମହାନ। ତାରା ରାଜ୍ୟର ଲୋକଙ୍କ ଭାବନାରେ ଆମ ରାଜ୍ୟର ସୂର୍ଯ୍ୟଙ୍କର ଆକଳନ ଗୁରୁତ୍ୱହୀନ, କାରଣ ଯାହାକୁ ଯେମିତି ଦେଖାଯାଏ ତାହାକୁ ସେ ସେହିଭଳି ହିଁ ବର୍ଣ୍ଣନା କରିଥାଏ। ଏଥିରେ ମହତ୍ ବ୍ୟକ୍ତିମାନଙ୍କର କିଛି ଯାଏ ଆସେ ନାହିଁ। ଅର୍ଥାତ୍ ତାରା ରାଜ୍ୟରେ
ତାରାମାନେ ତାଙ୍କର ନିଜର କିରଣ ପ୍ରଦାନ କରୁଛନ୍ତି, ତେଣୁ ତାଙ୍କ ରାଜ୍ୟରେ ସୂର୍ଯ୍ୟଙ୍କର କିରଣ ହେଉଛି ଅତି କ୍ଷୁଦ୍ର। ତେଣୁ ସେ ସୂର୍ଯ୍ୟଙ୍କୁ ଅତି କ୍ଷୁଦ୍ର ଭାବରେ ଗଣନା କରିଛନ୍ତି। ପରନ୍ତୁ ସୂର୍ଯ୍ୟ ହେଉଛନ୍ତି ଆମ ରାଜ୍ୟରେ ଅତି ମହତ୍ତ୍ୱପୂର୍ଣ୍ଣ। ସୂର୍ଯ୍ୟ ଆମମାନଙ୍କୁ ଆଲୋକ ପ୍ରଦାନ କରୁଛନ୍ତି, ତେଣୁ ସୂର୍ଯ୍ୟ ହେଉଛନ୍ତି ଆମ ରାଜ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ କବି କହିଲେ, ଯାହାକୁ ଯେପରି ଦେଖାଯାଏ ସେ ଠିକ୍ ସେହିପରି ହିଁ ବର୍ଣ୍ଣନା କରିଥାଏ। ଏଥିରେ ମହତ୍ ବ୍ୟକ୍ତିମାନଙ୍କର କିଛି ଯାଏ ଆସେ ନାହିଁ। ବୁଝିହେଲା? ଆଗକୁ ଯିବା, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଯେ ଯାହାର ହିତ କରେ ନନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଅର୍ଥାତ୍ ଯେ ଯାହାର ହିତ କରେ, ଯଦି ଆମର କିଏ ହିତ କରୁଛି, ଆମର କିଏ ମଙ୍ଗଳ କରୁଛି, ଯଦି ତାହାର ନାମ ନ ନିଆଯାଏ, ତାକୁ କୃତଜ୍ଞତା ନ ଜଣାଯାଏ, ତାକୁ ଧନ୍ୟବାଦ ଅର୍ପଣ ନ କରାଯାଏ, ତେବେ ତାକୁ ଆମ ଦେଶରେ ନିମକ ହାରାମ ବୋଲି କୁହାଯାଏ। ତେବେ ଦେଖିବା କେମିତି ସରଳାର୍ଥ ଲେଖିବା। ଦେଖ, ଯେ ଡଟ୍ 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 ନିମକ ହାରାମ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର ହିତକାରୀ ପ୍ରତି କୃତଜ୍ଞତା ସ୍ୱୀକାର କରିବା ଆମର ପରମ୍ପରା ବୋଲି ପ୍ରକାଶ କରିଛନ୍ତି। କବି ତାରା ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନାତ୍ମକ ଭାବ ପ୍ରକାଶ କରି ସୂର୍ଯ୍ୟଙ୍କୁ ମହାନ ବୋଲି ବର୍ଣ୍ଣନା କରିଛନ୍ତି। ଆମ ଦେଶରେ ସୂର୍ଯ୍ୟ ଅନ୍ଧକାରର ବିନାଶ କରୁଥିବାରୁ ଆମେ ତାଙ୍କର ଉଦୟକୁ ଚାହୁଁ। ତାରା ଯେତେ ବଡ଼ ହେଲେ ମଧ୍ୟ ଅନ୍ଧକାର ନାଶ ପାଇଁ ତାର ପ୍ରଭାବ ନଥିବାରୁ ଆମର କିଛି ଲାଭ ହୁଏ ନାହିଁ। ଆମ ଦେଶରେ ଆମେ ହିତକାରୀ ପ୍ରତି କୃତଜ୍ଞତା ଜଣାଇଥାଉ। ଏହା ଯେ ନକରେ ତାହାକୁ ନିମକ ହାରାମ ବୋଲି କୁହାଯାଏ। ତେଣୁ ଆମେ ସୂର୍ଯ୍ୟଙ୍କ ନିକଟରେ କୃତଜ୍ଞ। କହିବାର ତାତ୍ପର୍ଯ୍ୟ ହେଉଛି ଯେ କବି କହୁଛନ୍ତି ସୂର୍ଯ୍ୟ ହେଉଛନ୍ତି ଆମ ପାଇଁ ହିତକାରୀ। ସୂର୍ଯ୍ୟ ଆସିଲେ ଆମର ଅନ୍ଧକାର ଦୂର ହୋଇଥାଏ, ନୂତନ ସକାଳର ଉଦୟ ହୋଇଥାଏ। ତେଣୁ ସୂର୍ଯ୍ୟଙ୍କୁ ଆମେ କୃତଜ୍ଞତା ଜଣାଇବା ଆବଶ୍ୟକ। ସୂର୍ଯ୍ୟଙ୍କ ନିକଟରେ ଆମେ ହେଉଛୁ କୃତଜ୍ଞ।
ବୁଝିପାରିଲ ସମସ୍ତେ? ତେବେ ଚାଲ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଶବ୍ଦ ଦିଆହେଇଛି? ରଜନୀ, ଭାସ୍କର, ଗଗନ, ତମ, ତାରା। ଭାସ୍କର କହିଲେ ସୂର୍ଯ୍ୟ। ସୂର୍ଯ୍ୟର ଦୁଇଟି ପ୍ରତିଶବ୍ଦ ହେଉଛି ତପନ ଏବଂ ରବି। ସେହିପରି ରଜନୀ ରାତ୍ରି, ନିଶା, ବିଭାବରୀ। ଗଗନ କହିଲେ ଆକାଶ, ନଭ, ଖଗ। ତମ ହେଲେ ଅନ୍ଧାର, ତମସା। ତାରା ନକ୍ଷତ୍ର, ତାରକା। ଏହିପରି ଭାବରେ ଏହାର ସବୁ ପ୍ରତିଶବ୍ଦ ଗୁଡ଼ିକ ରହିଲା। ସମସ୍ତେ ଲେଖିନିଅ। ଆଗକୁ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କ୍ଷୟ, ପ୍ରଚୁର, ହିତ, ମହତ୍, କ୍ଷୁଦ୍ର, ନିମକ ହାରାମ। ଏହି ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବାକୁ କୁହାଗଲା। କ୍ଷୟର ଅକ୍ଷୟ, ପ୍ରଚୁରର ଅଳ୍ପ ବା ସ୍ୱଳ୍ପ, ହିତର ଅହିତ, କ୍ଷୁଦ୍ରର ବୃହତ୍, ମହତର ହୀନ, ନିମକ ହାରାମର ନିମକ ସଚ୍ଚା। ଏହିପରି ଭାବରେ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ରହିଲା। ଭଲ ଭାବରେ ଦେଖିନିଅ ଏବଂ ନୋଟ୍ କରିନିଅ। ଆଗକୁ ଚାଲ ଦେଖିବା। ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ସେ, ତାରା, ରବି, ତୁମ୍ଭେ, ଆମ୍ଭ, ତୁମ୍ଭ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ ଭେଦରେ ସଜାଇ ଲେଖିବା ପାଇଁ କୁହାଯାଇଛି। ତେବେ ପ୍ରଥମ ପୁରୁଷରେ କ'ଣ ଶବ୍ଦ, ଦ୍ୱିତୀୟ ପୁରୁଷରେ କ'ଣ ଏବଂ ତୃତୀୟ ପୁରୁଷର ଶବ୍ଦ କ'ଣ ଦେଖିବା। ପ୍ରଥମ ପୁରୁଷ କହିଲେ ଯିଏ କର୍ତ୍ତା, ଅର୍ଥାତ୍ ଯିଏ କୁହେ। ମୁଁ, ଆମ୍ଭେ, ଆମ୍ଭେମାନେ, ଏମାନେ ହେଉଛନ୍ତି କ'ଣ ନା ପ୍ରଥମ ପୁରୁଷ। ତେବେ ଏଇଠି କ'ଣ ଅଛି? ଆମ୍ଭ ହେଉଛି ପ୍ରଥମ ପୁରୁଷ। ସେହିପରି ଦ୍ୱିତୀୟ ପୁରୁଷରେ ହେଲା ତୁମ୍ଭେ, ତୁମ୍ଭ। ତୁ, ତୁମ୍ଭେ, ତୁମ୍ଭେମାନେ, ତୁମ୍ଭ, ଏସବୁ ହେଉଛନ୍ତି ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷରେ ଶ୍ରୋତା, ଅର୍ଥାତ୍ ବକ୍ତାର କଥାକୁ ଯିଏ ଶୁଣେ ସିଏ ହେଉଛି ଦ୍ୱିତୀୟ ପୁରୁଷ। ଏବଂ ଏହି ଦୁଇ ପୁରୁଷକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଶବ୍ଦ ରହିଲେ ସେହିସବୁ ହେଉଛନ୍ତି ତୃତୀୟ ପୁରୁଷ। ଯେମିତି ସେ, ତାରା, ରବି ଇତ୍ୟାଦି ତୃତୀୟ ପୁରୁଷ। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଉଛି, ତାରା ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ଏହାର ଉତ୍ତରରେ ଲେଖିବା, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ତାଙ୍କ ରଚିତ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ ଓ ଅର୍ଘ୍ୟଥାଳି ଆଦି କାବ୍ୟ କବିତା ବିଶେଷ ଆଦୃତ। ତାରା ସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଗୃହୀତ। ଏହି କବିତାରେ କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନା ଆଣିଛନ୍ତି। ଏହି ତୁଳନାରେ ସେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ତାରକାମାନେ ରବି ରଶ୍ମିମାନ ହେଲେ ମଧ୍ୟ ସେମାନେ ସାନ ଦିଶନ୍ତି। ସେମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି। ସେମାନେ କେବଳ ନିଜର ଜଗତକୁ ଆଲୋକିତ କରିଥାନ୍ତି।
ଅର୍ଥାତ୍ କବି ତାରା ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ତୁଳନା ଆଣି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ, ଶ୍ରେଷ୍ଠ ରୂପରେ ପ୍ରତିପାଦନ କରିଛନ୍ତି। କାରଣ ତାରକାମାନେ ରବିଙ୍କ ପରି ରଶ୍ମିମାନ ହେଲେ ମଧ୍ୟ ସେମାନେ କେବଳ ନିଜ ଜଗତରେ, ଅର୍ଥାତ୍ ତାରାଙ୍କ ଜଗତରେ ହିଁ ଆଲୋକ ପ୍ରଦାନ କରିଥାନ୍ତି। ସେମାନେ ଆମର କୌଣସି ଉପକାରରେ ଆସିନଥାନ୍ତି। ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରେ। ସୂର୍ଯ୍ୟର ଉଦୟରେ ଆମର ଅନ୍ଧକାର ଦୂର ହୁଏ, ନୂତନ ସକାଳର ସୃଷ୍ଟି ହୁଏ। ତେଣୁ ସୂର୍ଯ୍ୟଙ୍କ ଶ୍ରେଷ୍ଠତ୍ୱ ଏଠାରେ କବି ବର୍ଣ୍ଣନା କରିଛନ୍ତି। ତେଣୁ କବିଙ୍କ ଭାଷାରେ,
ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଏହି ପଦଟିର ପ୍ରକୃତ ଅର୍ଥ ହେଉଛି ଯେ କବି କହୁଛନ୍ତି, ମୁଁ ଜାଣିଲି ଯେ ତମେ ସୂର୍ଯ୍ୟ ଅଟ। ହେ ତାରକାଗଣ, ତୁମେ ସୂର୍ଯ୍ୟ ହୋଇପାର। ସୂର୍ଯ୍ୟଙ୍କ ପରି ତୁମ ପାଖରେ କିରଣ ଅଛି, ପରନ୍ତୁ ତୁମମାନଙ୍କ ମନରେ ଭୟ ହେତୁ ତୁମେମାନେ ଦିବସରେ ପ୍ରକାଶ ହୋଇପାରୁନାହଁ। ତୁମମାନଙ୍କର ଏଥିପାଇଁ ସ୍ୱାର୍ଥପରତା ପ୍ରକାଶ ପାଉଛି। ତୁମେ ନିଜ ଜଗତକୁ ହିଁ ଆଲୋକ ପ୍ରଦାନ କରୁଛ। ତୁମମାନଙ୍କ ପାଇଁ ଅନ୍ୟ କୌଣସି ଜଗତ ଆଲୋକିତ ହୋଇପାରୁନାହିଁ। ତୁମ ରାଜ୍ୟରେ ତୁମେ ପ୍ରଚୁର କିରଣ ପ୍ରଦାନ କରି ରବିପଣକୁ ପ୍ରକାଶ କରୁଛ। ଏହାଦ୍ୱାରା ତୁମର କ'ଣ ନା ସଂକୀର୍ଣ୍ଣ ମନୋଭାବର ପରିଚୟ ପ୍ରଦାନ କରୁଛି। ଆମ ରାଜ୍ୟରେ ସୂର୍ଯ୍ୟ ଆମର ଅନ୍ଧକାରକୁ କ୍ଷୟ କରନ୍ତି।
ଏଣୁ ଆମେ ସମସ୍ତେ ସୂର୍ଯ୍ୟଙ୍କର ଉଦୟ ହିଁ ଚାହିଁଥାଉ। ଏହିପରି ଭାବରେ କବି ତାରା ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ବୁଝିପାରିଲ ସମସ୍ତେ? ଆଗକୁ ଦେଖିବା। ଦେଖ, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି। କୁହାଯାଉଛି, ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ କାବ୍ୟ ଓ କବିତା ରଚନାରେ ଆଧୁନିକ ଯୁଗରେ ବେଶ୍ ପ୍ରତିଷ୍ଠିତ। ଅର୍ଥାତ୍ ଓଡ଼ିଆ କାବ୍ୟ ଏବଂ କବିତା ରଚନା କରି ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ବେଶ୍ ପ୍ରତିଷ୍ଠିତ ବ୍ୟକ୍ତି। ପ୍ରକୃତିକୁ ଜୀବନ୍ତ ରୂପ ଦେଇ ସେ ଅତି ଉଚ୍ଚ କୋଟିର କାବ୍ୟ କବିତାମାନ ରଚନା କରିଯାଇଛନ୍ତି। ତେଣୁ ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ତାରା ସୂର୍ଯ୍ୟ କବିତାଟି କବିଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଅଛି। ଏହି କବିତାରେ କବି ନିଜର ଅଭିମାନକୁ ବାସ୍ତବ ରୂପେ ପ୍ରକାଶ କରିଛନ୍ତି। କବିଙ୍କ ବିଚାରରେ ତାରକାମାନେ ରବି ପରି ରଶ୍ମିମାନ ହୋଇ ମଧ୍ୟ ସାନ ସାନ ଦେଖାଯାଆନ୍ତି। ଏହା ଉଚିତ କର୍ମ ନୁହେଁ। ଅର୍ଥାତ୍ ସୂର୍ଯ୍ୟଙ୍କ ନିକଟରେ ଯେପରି କିରଣ ଅଛି, ତାରାମାନଙ୍କ ନିକଟରେ ମଧ୍ୟ ସେହିପରି କିରଣ ଅଛି। କିନ୍ତୁ ତାରାମାନେ ସୂର୍ଯ୍ୟଙ୍କ ଠାରୁ ନିଜକୁ କ୍ଷୁଦ୍ର ବୋଲି ମନେ କରନ୍ତି। ଏହା ଉଚିତ କର୍ମ ନୁହେଁ। ସେମାନେ ପ୍ରଭାକର ହୋଇ ମଧ୍ୟ ଦିବସରେ ନ ଦିଶି ରାତ୍ରିରେ ଦେଖାଯାଆନ୍ତି। ହୁଏତ ଏଥିରେ ସେମାନଙ୍କର ମନରେ ଥିବା କିଛି ଭୟ ପ୍ରକାଶ ପାଉଛି। କବି କହୁଛନ୍ତି, ପ୍ରଭାକର ହୋଇ ମଧ୍ୟ, ଅର୍ଥାତ୍ ସୂର୍ଯ୍ୟଙ୍କ ପରି କିରଣ ହୋଇ ମଧ୍ୟ, ସେମାନେ ନିଜେ ଗୋଟିଏ ଗୋଟିଏ ସୂର୍ଯ୍ୟ ହୋଇ ମଧ୍ୟ ସେମାନେ ଦିବସରେ, ଦିନରେ ଦେଖା ନ ଦେଇ କେବଳ ରାତିରେ ଦେଖାଦିଅନ୍ତି। ଏହାଦ୍ୱାରା ତାଙ୍କ ମନରେ ଥିବା କିଛି ଭୟ ଅଛି, ସେହି ଭୟଭାବ ପ୍ରକାଶ ପାଉଛି। ଅର୍ଥାତ୍ ଏହି କବିତାର ପ୍ରକୃତ ଭାବ ହେଉଛି, ହେ ତାରକା ଗଣ, ତୁମର ଏହିପରି ଆଚରଣ ଅଶୋଭନୀୟ। ତୁମେମାନେ ସ୍ୱାର୍ଥପର ଭାବରେ ନିଜର ଜଗତକୁ ଆଲୋକିତ କରୁଛ। ଏଭଳି ସଂକୀର୍ଣ୍ଣ ମନୋଭାବକୁ କବି ପସନ୍ଦ କରିନାହାନ୍ତି। ତେବେ ତାରକା ରାଜ୍ୟରେ ଲୋକ ଆମର ସୂର୍ଯ୍ୟଙ୍କୁ ଗୋଟିଏ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବି ଅଭିମାନୀ ହୋଇ ଉଠିଛନ୍ତି। ଅର୍ଥାତ୍ ସୂର୍ଯ୍ୟଙ୍କର କିରଣକୁ ତାରକାମାନେ ଏକ କ୍ଷୁଦ୍ର ତାରା ବୋଲି କହିଥିବାରୁ କବି କ'ଣ ନା ଅଭିମାନୀ ହୋଇ ଉଠିଛନ୍ତି। ସେମାନଙ୍କର ଏଭଳି ଭାବନାକୁ କବି ଅତ୍ୟନ୍ତ ଅଭିମାନର ସହିତ ଅପସନ୍ଦ କରି କହୁଛନ୍ତି ଯେ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଅର୍ଥାତ୍ ଯାହାକୁ ଯେପରି ଦେଖାଯାଏ ସେ ସେହିଭଳି ହିଁ କହେ। କିନ୍ତୁ ଏଥିରେ ମହତମାନଙ୍କର କିଛି ଯାଏ ଆସେ ନାହିଁ। ବାସ୍ତବ ରୂପରେ କବି ଗଙ୍ଗାଧର ମେହେରଙ୍କର ଅଭିମାନ ପ୍ରକାଶରେ କବିତାଟି ମନଛୁଆଁ ହୋଇପାରିଛି। ଏହିପରି ଭାବରେ କବି ନିଜର ଅଭିମାନକୁ ପ୍ରକାଶ କରିଛନ୍ତି। ବୁଝିପାରିଲ? ଆଗକୁ ଦେଖ ପରବର୍ତ୍ତୀ ପ୍ରଶ୍ନ। ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? କିପରି ମହାଶିକ୍ଷା ପ୍ରଦାନ କରେ ଦେଖିବା। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ମହତ୍ ସ୍ରଷ୍ଟା। ତାଙ୍କ କାବ୍ୟ ରଚନା ଗୁଡ଼ିକ ନୀତିଶିକ୍ଷାମୂଳକ ଏବଂ ପ୍ରଶଂସନୀୟ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ସହିତ ସେ ନିଜର ଉଚ୍ଚ ଭାବନାକୁ ପ୍ରକାଶ କରିଛନ୍ତି। ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ। କବି ଗଙ୍ଗାଧର ମେହେରଙ୍କର ବର୍ଣ୍ଣନାରେ ରବି ପରି ରଶ୍ମିମାନ ହୋଇ ମଧ୍ୟ ତାରକାମାନେ ସାନ ସାନ ଦେଖାଦିଅନ୍ତି। ଦିନରେ ଦେଖା ନଯାଇ କେବଳ ରାତିରେ ହିଁ ଦେଖାଦିଅନ୍ତି। ଏଭଳି କାର୍ଯ୍ୟ ମୂଳରେ କିଛି ଭୟଭାବ ରହିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଏହି ଭୟଭାବ ତାରକାମାନଙ୍କୁ କ୍ଷୁଦ୍ର ବୋଲି ମନେ କରୁଛି। ଏହି ବର୍ଣ୍ଣନାରୁ ଏକ ମହାଶିକ୍ଷା ମିଳେ ଯେ ମଣିଷ ଭୟାଳୁ ହେଲେ ଅନ୍ୟମାନଙ୍କ ନିକଟରେ ସାନ ହୋଇଯାଏ। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର ବୋଲି କହୁଥିଲେ ମଧ୍ୟ ସେଥିରେ ସୂର୍ଯ୍ୟଙ୍କର ମହତ୍ତ୍ୱହାନି ହୁଏ ନାହିଁ। କାରଣ ଯାହାକୁ ଯାହା ଯେମିତି ଦିଶେ ତାହାକୁ ସେ ସେହିଭଳି ହିଁ ପ୍ରକାଶ କରେ। ଏଥିରେ ମହତ୍ ବ୍ୟକ୍ତିମାନଙ୍କର କିଛି ଯାଏ ଆସେ ନାହିଁ। ଅର୍ଥାତ୍ ଏହି କବିତା ମାଧ୍ୟମରେ କବି ଏହି ଶିକ୍ଷା ଦେଉଛନ୍ତି କି ହେ ଭାରତବାସୀମାନେ, ତୁମେ ତାରାଙ୍କ ପରି ନିଜକୁ କ୍ଷୁଦ୍ର ମନେ କର ନାହିଁ। ତୁମ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ପ୍ରକାଶ କର। ଦେଶ ବିଦେଶରେ ତୁମର ନାଁ ରଖ। ଭାରତର ମଥାକୁ ଉଚ୍ଚ କର। ଏହିପରି ଭାବରେ ସେ ଆହ୍ୱାନ କରୁଛନ୍ତି ଏବଂ କହୁଛନ୍ତି, ଯେପରି ସୂର୍ଯ୍ୟଙ୍କୁ ତାରା ଜଗତରେ ଅତି କ୍ଷୁଦ୍ର ତାରକା ବୋଲି ମନେ କରନ୍ତି, ସେଥିରେ ସୂର୍ଯ୍ୟଙ୍କର ମହତ୍ତ୍ୱ ହାନି ହୋଇନଥାଏ। ଠିକ୍ ସେହିପରି ତୁମମାନଙ୍କୁ ଯଦି କିଏ କ୍ଷୁଦ୍ର ବୋଲି ମନେ କରେ, ସେଥିରେ ତୁମମାନଙ୍କର କୌଣସି ମହତ୍ତ୍ୱ ହାନି ହେବ ନାହିଁ।
କିନ୍ତୁ ତୁମେ ତାରାଙ୍କ ପରି ନିଜର ଆଲୋକକୁ ନିଜ ରାଜ୍ୟରେ ସୀମିତ କରି ରଖ ନାହିଁ। ଏହିପରି ଭାବରେ କବି ମହାଶିକ୍ଷା ପ୍ରଦାନ କରୁଛନ୍ତି।
ଅର୍ଥାତ୍ ନିଜର ଭାବନାରେ ଆମେ ଯାହା କିଛି ଭାବୁନା କାହିଁକି, ତାହାକୁ ନେଇ ଆଦୌ ବ୍ୟସ୍ତ ହେବା ଉଚିତ ନୁହେଁ। ଏବଂ ଏହି ତାରା ସୂର୍ଯ୍ୟ କବିତାରୁ ଆମକୁ ଅନ୍ୟ ଏକ ମହାଶିକ୍ଷା ମିଳିଲା ଯେ ହିତକାରୀ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଉଚିତ, ନଚେତ୍ ମଣିଷ କୃତଘ୍ନ ବୋଲି ବିବେଚିତ ହେବ। ଏହିପରି ଭାବରେ ଆମେ ତାରା ସୂର୍ଯ୍ୟ କବିତାରୁ ମହାଶିକ୍ଷା ପାଇଲେ। ଏହିପରି ଭାବରେ ତୁମର ପ୍ରଶ୍ନ ଉତ୍ତର ସମାପ୍ତ ହୋଇଛି। ଭାବୁଛି ତୁମମାନଙ୍କର ଏସବୁକୁ ନେଇ ଆଉ କୌଣସି ଡାଉଟ୍ ନଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବ। ଧନ୍ୟବାଦ।